ନୂଆପଡ଼ାରେ ଜୋର ଧରିଲାଣି ପ୍ରଚାର। ଆଜି ବିରାଟ ଶୋଭାଯାତ୍ରା ଯାଇ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ବିରାଟ ରାଲିରେ ଆସି ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିଜର ସମର୍ଥକଙ୍କ ଗହଣରେ ଆସି ଶୋଭାଯାତ୍ରାରେ ଆସି ତିନି ଦଳ ନିଜର ସମର୍ଥକ ଓ ନେତାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। କେଉଁଠି ପୋଷ୍ଟର ୱାର ଦେଖିବାକୁ ମିଳିଲାଣି ତ ଆଉ କେଉଁଠି ସଭା ସମିତି ଏବଂ ଶୋଭାଯାତ୍ରାରେ ମଇଦାନ କମ୍ପୁଛି। ପ୍ରତି ପଞ୍ଚାୟତରେ ବର୍ତ୍ତମାନ ନେତାମାନେ ଡେରା ପକାଇବା ଆରମ୍ଭ କଲେଣି। ଏବେ ନୋମିନେସନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ନୂଆପଡ଼ା ମଇଦାନ ସମ୍ପୂର୍ଣ୍ଣ ଭାବରେ ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇ ଗ୍ରାଉଣ୍ଡ ୱାର୍କ ଆରମ୍ଭ କଲେଣି। ବିଜୟ ସହିସ ରହିଛନ୍ତି ଅଧିକ ସୂଚନା ପାଇଁ। ବିଜୟ, ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଦେଇଛନ୍ତି, ଜୋରଦାର ପ୍ରଚାର ଆରମ୍ଭ ହୋଇଗଲାଣି ବର୍ତ୍ତମାନ।
ଦେଖନ୍ତୁ ନୂଆପଡା ଜିଲ୍ଲା ଆଜି ତିନି ଦଳର ପ୍ରାର୍ଥୀକୁ ନେଇକି ନୂଆପଡା ଜିଲ୍ଲା ଆଜି ସମ୍ପୂର୍ଣ୍ଣ ସରଗରମ ହେଇଯାଇଛି। ନୂଆପଡା ଜିଲ୍ଲା ରାସ୍ତାଘାଟ, ବସଷ୍ଟାଣ୍ଡ ଲୋକଙ୍କ ଜନଗହଳି ଲାଗି ରହିଥିଲା। ଆଜି ସକାଳୁ ପ୍ରଥମେ ବିଜେଡି ଯୋଉ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଆସିଥିଲେ। ଏକତା ମଞ୍ଚ ଯୋଉ ଅଛି ନୂଆପଡାର, ସେଠିକାର ବିଜେଡି କର୍ମୀ ନେତା ମାନେ ସବୁ ଭିଡ ଲଗେଇଥିଲେ, ତାଙ୍କୁ ଆସିକି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଘାସିରାମ ମାଝୀଙ୍କ ପୁଷ୍ପ ମାଲ୍ୟ ପରେ ଏ ଯୋଉ ବିଜେଡିର ଗୋଟେ ରାଲି ହେଇଥିଲା, ବିଜେଡି ରାଲି ନୂଆପଡାରୁ ଖରିଆର ଯାଏ 10 କିଲୋମିଟର ଖରିଆର ରୋଡ ଯାଏ ଯାଇଥିଲା। ସେଠାରେ ଖରିଆର ରୋଡରେ ମଧ୍ୟ ନଗର ପରିକ୍ରମା କରାଯାଇଥିଲା। ଖରିଆର ରୋଡର ଗଣପତି ପ୍ୟାଲେସରେ ବିଜେଡି କର୍ମୀ ମାନଙ୍କୁ ନେଇ ଶହ ଶହ ସଂଖ୍ୟାରେ ଗୋଟେ ବୈଠକ ହେଇଥିଲା। ସେଇଭଳି ଏଠାରେ ବିଜେପିର ଜୟ ଢୋଲକିଆ କଥା କହିବି, ଏଠାରେ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକିରି ଖରିଆର ରୋଡରୁ ଆଉ ନୂଆପଡା ଆସିଥିଲେ। ଖରିଆର ରୋଡ ଶଙ୍କର ମନ୍ଦିରରୁ ନେଇକିରି ଏ ଖରିଆର ରୋଡ ନୂଆପଡା, ନୂଆପଡାରୁ ଏଇ ଯୋଉ ଏକତା ମଞ୍ଚ ଠାରୁ ସବ୍ କଲେକ୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଏଇ ଶୋଭାଯାତ୍ରା ରହିଥିଲା। ମଝିରେ ମଝିରେ ଯୋଉ ବ୍ୟାଣ୍ଡ, ଏଇ ଯୋଉ ଡିଜେ ମଧ୍ୟ ଲାଗିଥିଲା। ଏଠିକାର ଲୋକମାନଙ୍କର ବାଜା ମଧ୍ୟ ବଜାଉଥିଲେ, ବାଣ ଫୁଟଉଥିଲେ। ଗୋଟେ ପ୍ରକାର ଗୋଟେ ଏକଦମ ମାହୋଲ ସୃଷ୍ଟି ହେଇଥିଲା, ନିର୍ବାଚନୀ ମାହୋଲ, ଯୋଉଟାକି ବଡ ବଡିଆ ଛାମୁଆ ନେତାମାନେ ଆଜି ଯେମିତିକି ବିଜେପିର ରାଜ୍ୟ ସଭାପତି କୁହନ୍ତୁ, ଏଠିକାର ପଞ୍ଚାୟତ ରାଜ ମନ୍ତ୍ରୀ କୁହନ୍ତୁ, ପରିବେଶ ମନ୍ତ୍ରୀ, ଏଠିକାର ପ୍ରାୟ ସମସ୍ତେ ବଡ ବଡିଆ ନେତାମାନେ ଆସିଥିଲେ, ଜୟ ଢୋଲକିଆଙ୍କ ସାଥିରେ ବସିଥିଲେ ଆଉ ଯାଇକିରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଇଭଳି କଂଗ୍ରେସର ଯୋଉ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ତାଙ୍କ ଘର ଠାରୁ ତେଲିପଡା ଠାରୁ ବାହାରିକି ଏ ଯୋଉ ଏକତା ଛକ ଠାରୁ ନେଇକି ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ଆଉ ବିଭିନ୍ନ ସ୍ଥାନରେ କଂଗ୍ରେସର ମହିଳା ପୁରୁଷ କୁହନ୍ତୁ, ଯୁବକ କୁହନ୍ତୁ, ନେତା କୁହନ୍ତୁ, କଂଗ୍ରେସର ଝଣ୍ଡା ଧରି ଏକ ନାମ ଘାସିରାମ କା ନାମ ଏଇ ନାରା ଦେଇକି ଭକ୍ତ ଦାସ ଜିନ୍ଦାବାଦ ଏଇ ପୁରା ପ୍ରକମ୍ପିତ ହେଇଥିଲା। ବହୁତ ଶହ ଶହ ସଂଖ୍ୟାରେ କଂଗ୍ରେସ ବି କିଛି ନହେଲେ ମଧ୍ୟ 10,000 ଉର୍ଦ୍ଧ୍ୱ ଲୋକ ଏଇ ର୍ୟାଲିରେ ସାମିଲ କରିଥିଲା। ବଡ ର୍ୟାଲି କୁହାଯିବ। ଆଜି ନୂଆପଡାର ଏମିତି କୌଣସି ଜାଗା ନଥିଲା, ଲୋକାରଣ୍ୟ ହେଇଯାଇଥିଲା ନୂଆପଡା ଜିଲ୍ଲା। ଆଜି କଂଗ୍ରେସ ବି ପ୍ରାର୍ଥୀ ଘାସିରାମ ମାଝୀ ବି, ପିସିସି ସଭାପତି ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ, ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଏଭଳିଆ ବହୁତ କଂଗ୍ରେସ ନେତାମାନଙ୍କ ସହିତ ଯାଇକି ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ଘାଟିପଡା ଛକଠାରେ କଂଗ୍ରେସର ନ୍ୟାୟ ସମାବେଶ ହେଇଥିଲା। ଏଥିରେ ମଧ୍ୟ କିଛି ନହେଲେ 5000 ଉର୍ଦ୍ଧ୍ୱ ଏଇ ଯୋଉ ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ, ଏଠିକାର ଯୁବକ ମାନଙ୍କୁ ଆଜି ଅଭିନବ ଉପରେ ଭକ୍ତ ଦାସ ଗୀତ ବୋଲି ବିଭିନ୍ନ ଗୀତ ଗାଇକି ମାନେ ଯୁବକ ମାନଙ୍କୁ ଆକୃଷ୍ଟ କରୁଥିଲେ। ଗୋଟେ ଅଲଗା ପରିବେଶ ଆଜି ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବରେ।
ନୂଆପଡା ଉପନିର୍ବାଚନ ପାଇଁ ପରିବେଶ ସରଗରମ ହେଉଛି। ଶନିବାର ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଆଉ ନାମାଙ୍କନ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଜୟ ଏବଂ ଘାସିରାମ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାୱାର ଶୋର ଲଢ଼େଇରେ ବିଜେଡି ବି ପଛରେ ପଡ଼ିନାହିଁ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡାରେ ପହଞ୍ଚିବା ପରେ ତାଙ୍କୁ ବିରାଟ ଶୋଭାଯାତ୍ରା ଜରିଆରେ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ। ବର୍ତ୍ତମାନ ଉଠୁଛି ପଡୁଛି ନୂଆପଡା ଏବଂ ଯେଉଁପରି ଭାବରେ ତିନି ପ୍ରମୁଖ ପ୍ରାର୍ଥୀ, ତିନି ପ୍ରମୁଖ ଦଳ ନିର୍ବାଚନ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାମାଙ୍କନ ଆଜି ଦାଖଲ କରିସାରିଛନ୍ତି। ଆସନ୍ତାକାଲି କେବଳ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ତା ପୂର୍ବରୁ ବିଶାଳ ପଟୁଆର ଦେଖିବାକୁ ମିଳିଛି ତାଙ୍କର। ଏବଂ ଅନ୍ୟପକ୍ଷରେ ନୂଆପଡା ମଇଦାନରେ କେଉଁ ପାର୍ଟି ଜିତାପଟ ଏଥର ହାସଲ କରିବ, କେଉଁ ପ୍ରାର୍ଥୀ ଏଥର ଜିତାପଟ ହାସଲ କରିବେ, ତାକୁ ନେଇକି ଚର୍ଚ୍ଚା, ଆକଳନ ଏବଂ ଅନୁଶୀଳନ ଆରମ୍ଭ ହୋଇଯାଇଛି।
ଗ୍ରାଉଣ୍ଡରେ ଯଦି ଦେଖିବା, ତାତି କେବେଠାରୁ ଅନୁଭୂତ ହେଲାଣି? ଯେବେଠୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଉପନିର୍ବାଚନର ପ୍ରସଙ୍ଗ ସାମ୍ନାକୁ ଆସିଲା, ବିଜ୍ଞପ୍ତି ପ୍ରକାଶ କରାଗଲା, ତାପରେ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ମହିଳା କାର୍ଡ ଯାହାକୁ ନେଇକି ଖେଳିଛି ଏଥର ବିଜେଡି, ସେଠି ସ୍ନେହାଙ୍ଗିନୀ ଛୁରିଆ ସେ ନୂଆପଡ଼ାରେ ପାଦ ଦେଇ ସାରିଛନ୍ତି ଏବଂ ତାଙ୍କର ଆସନ୍ତାକାଲି ନାମାଙ୍କନର ପର୍ବ ଅଛି।
ନୂଆପଡ଼ାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାର ବିକାଶ ପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ମୁଁ ହାତ ଯୋଡ଼ି କରି ଜୁହାର ଜଣାଇକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ନୂଆପଡ଼ାରେ ବିଜେପିର ମର୍ଯ୍ୟାଦା ଲଢ଼େଇ ଓ ସମ୍ମାନର ଏହି ଲଢ଼େଇରେ ଯୋଦ୍ଧା ସାଜିଛନ୍ତି ଜୟ ଢୋଲକିଆ। ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ଆଜି ନୂଆପଡ଼ାରେ ତାର ଶକ୍ତି ପ୍ରଦର୍ଶନ କରିଛି। ଯେଉଁ ଗାଡ଼ିରେ ଜୟ ଢୋଲକିଆ ଠିଆ ହୋଇ ନାମାଙ୍କନ ପାଇଁ ଆସୁଛନ୍ତି, ସେଇ ଗାଡ଼ିର ସମ୍ମୁଖରେ ଏକ ବିରାଟ ଫଟୋ ଲାଗିଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର। ଏହା ମାଧ୍ୟମରେ ଜୟ ଢୋଲକିଆ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ସାମ୍ରାଜ୍ୟକୁ ସେ ହିଁ ଆଗକୁ ନେବେ।
ପୁରା ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ପାଇଁ ଏ ସରକାର କାମ କରୁଛି। ପ୍ରଥମ ଥର ଲୋକ ସୁଯୋଗ ଓଡ଼ିଶାରେ ଦେଇଛନ୍ତି। ତେଣୁ ଲୋକ, ନୂଆପଡ଼ା ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ର ସରକାର ବିଜେପିର ଅଛି, ଓଡ଼ିଶାର ସରକାର ବିଜେପିର ଅଛି ଏବଂ ନୂଆପଡ଼ାର ବିକାଶକୁ ଅଗ୍ରାଧିକାର ଦିଆଯିବ।
ରାଜେନ୍ଦ୍ର ଢୋଲକିଆଙ୍କ ଶୋଭାଯାତ୍ରାରେ ଆଉ ଗୋଟିଏ ଦୃଶ୍ୟ ଉପରେ ସମସ୍ତଙ୍କ ଆଖି ଅଟକି ଯାଇଥିଲା। ବିଜେପିର ପ୍ରମୁଖ ଆଶାୟୀ ରହିଥିବା ଅଭିନନ୍ଦନ ପଣ୍ଡା ମଧ୍ୟ ଜୟ ଢୋଲକିଆଙ୍କ ପାଖେ ପାଖେ ରହିଥିଲେ। ଅଭିନନ୍ଦନଙ୍କୁ ପାଖରେ ରଖି ବିଜେପି କହିବାକୁ ଚାହୁଁଥିଲା ଯେ ପୁରା ଦଳ ଏକାଠି ଅଛି, କାହାରି ଭିତରେ ଅସନ୍ତୋଷ ନାହିଁ। ଜୟଙ୍କ ନାମାଙ୍କନ ଶୋଭାଯାତ୍ରାରେ ତାଙ୍କ ମା ମଧ୍ୟ ସାମିଲ ହୋଇଥିଲେ ଏବଂ ନ୍ୟୁଜ୍ 18କୁ ତାଙ୍କ ମନ୍ତବ୍ୟରେ କହିଥିଲେ ଜୟଙ୍କ ପ୍ରତି ତାଙ୍କର ପୁରା ଆଶୀର୍ବାଦ ରହିଛି। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶୋଭାଯାତ୍ରା ପହଞ୍ଚିଥିଲା ଏବଂ ନାମାଙ୍କନ ଭରିଥିଲେ ଜୟ ଢୋଲକିଆ।
ଦଳକେ ମଜବୁତ କରିବା ପାଇଁ ଏବଂ ବିକାଶ ଆଉ ଗତିରୁ ନେଇକରି ଯିବା ପାଇଁ।
आशीर्वाद दे दिए भैया, बहुत आशीर्वाद है, सबका आशीर्वाद है, सबके साथ है।
ବିଲକୁଲ ଆମେ ଲକ୍ଷେ ଭୋଟରେ ଜିତିକି ଯିବୁ। ଆପଣ ଦେଖୁଥାନ୍ତୁ, ଏଥର ଗୋଟେ ଆମର ଇତିହାସ ରଚିବ ଓଡ଼ିଶାରେ। ନୂଆପଡ଼ା ଗୋଟେ ଇତିହାସ ରଚିକି ଯିବ।
ବିଜେପିର ରାଲି ପରେ ପରେ ନୂଆପଡ଼ାରେ ଆଉ ଏକ ରାଲି ରାଜନୈତିକ ବାତାବରଣକୁ ସରଗରମ କରିଦେଇଥିଲା। ସେ ଥିଲା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ଶୋଭାଯାତ୍ରା। ହଜାର ହଜାର ଲୋକଙ୍କ ସହ ନାମାଙ୍କନ କରିବାକୁ ବାହାରିଥିଲେ ଘାସିରାମ। ନୂଆପଡ଼ାର ଏହି ବଡ଼ ଲଢ଼େଇରେ କଂଗ୍ରେସର ଦମ୍ ବି ଦେଖିବାକୁ ମିଳିବ। ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 40,000ରୁ ଅଧିକ ଭୋଟ ପାଇଥିବା ଏହି ନେତା ଏଥର ବଡ଼ ଓଲଟପାଲଟ କରିବାର ସାମର୍ଥ୍ୟ ରଖିଥିବା ସଂକେତ ଦେଉଛନ୍ତି। ପିସିସି ସଭାପତି ଭକ୍ତ ଦାସ ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ାରେ ପହଞ୍ଚି ସେଠାରେ ଡେରା ପକାଇବା ଆରମ୍ଭ କରିଦେଲେଣି।
ହଜାର ହଜାର ସଂଖ୍ୟାରେ ବିଜେପି और ବିଜେଡି ନେତା ଆମର ପିସି ସଭାପତିଙ୍କର ନେତୃତ୍ୱରେ ଲଗାତାର 5 ଦିନ ହେଲା କଂଗ୍ରେସରେ ଜଏନ୍ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଡ଼ୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସରେ ଜଏନ୍ ହେବାର ତ ଗୋଟେ ସୁଅ ଛୁଟିଛି।
ନୂଆପଡା ଉପନିର୍ବାଚନରେ ବିଜେଡି ବି ଦମ୍ ଦେଖାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ନୂଆପଡ଼ାରେ ବିଜେଡିର ସବୁଠୁ ବଡ଼ ଶକ୍ତି ହେଉଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ଲୋକପ୍ରିୟତା। ଏଥିସହ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅବଦାନ ମଧ୍ୟ ବିଜେଡି ପାଇଁ ବଡ଼ ଫ୍ୟାକ୍ଟର। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ଦଳର ଅଙ୍କ ବଦଳି ଯାଇଛି। ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜେଡି ନିଜ ଗଡ଼ ରକ୍ଷା ପାଇଁ ଚେଷ୍ଟା କରିବ।
ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି। ଆମର କିଛି ମାନେ ଏଇଠିକି ଆସିକି ଆମର ଦୁଇ ତିନିଟି ମୁଦ୍ଦା ରହିବ। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ। ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ।